600 ଟଙ୍କା ଲିପଷ୍ଟିକ୍। ଏସବୁ ଗିଫ୍ଟ ରହିଗଲା ସାଇର ଟିଚରମାନଙ୍କୁ ଦେବା ପାଇଁ। ଦେଖୁନାହାନ୍ତି, ସ୍କୁଲ ଯିବ ରେଡ଼ି ହେଇଛି, କିନ୍ତୁ କୋଉଠି ଯାଇ ଛିଡ଼ା ହେଇଛି ଦେଖନ୍ତୁ। ତୁ ସ୍କୁଲ ଯିବୁନି କି? ହେଁ, ଖେଲୁଛି ଟିକେ, ଯିବି, ଖେଲୁଛି ଟିକେ। ନାଇଁ, ଇଏ କି ଖେଳ? ଯଦି ଡ୍ରେସିଂ ଟେବୁଲ ଗଡ଼ିବା ତ ଧୁମ୍ କିନା ତଳେ ପଡ଼ିବୁ, ମୋବାଇଲ ମାଡ଼ିବୁ। ମାମା, ଆସ ଯିବା, ଲେଟ୍ ହେଉଛି। ଓହ୍ଲେଇ ଆସ, ତମେ ନିଜେ ଓହ୍ଲେଇ ଆସ। ଏଇ ଜମ୍ପ। ଚାଲ, ତମ ବ୍ୟାଗ ଆଣ, ବ୍ୟାଗ ଆଣ, ଚାଲ ଯିବା, ଚାଲ ଚାଲ ଚାଲ। ସ୍କୁଲ ଯିବା ପାଇଁ ଭାରି ଖୁସି। ବ୍ୟାଗ ଏଇ ସୋଫା ଉପରେ। ଚାଲ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। ମା ଏଠି ନେଇଛି ଗୋଟେ ମୋବାଇଲ, ଟିକେ ମୋବାଇଲ ବଜେଇଦେଲୁ ତ ମୋବାଇଲ ଟିକେ। ହ୍ୟାଲୋ କହିଲୁ, ହ୍ୟାଲୋ। ଏସବୁ ଗିଫ୍ଟ ରହିଗଲା ସାଇର ଟିଚରମାନଙ୍କୁ ଦେବା ପାଇଁ। ତ ଫାଇନାଲି ଶ୍ରୀକୁ ନେଇକି ଆଉ ବହୁତ ସାରା ଜିନିଷ କିଣିକି ଆସିକି ଏବେ ମୁଁ ପହଞ୍ଚିଯାଇଛି ମାର୍କେଟରୁ। ମାନେ ଖରା ହେଇନି, କିନ୍ତୁ ଗୁଳୁଗୁଳି ପ୍ରବଳ ମାତ୍ରାରେ କରୁଛି, ବହୁତ ଜୋରସେ ଗୁଳୁଗୁଳି କରୁଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି। ତ ଇଏ ସବୁ ଆସିଯାଇଛି ପେନ୍ ଆଉ ଫଟୋ ଫ୍ରେମ୍ ଆଉ ଗୋଟେ ଷ୍ଟାଚୁ ଆଣିଛି ସାଇର, ତାର ସ୍କୁଲ ମ୍ୟାମ୍ ସାର୍ ପାଇଁ ସବୁ, ଗୀତ ସାର୍ଙ୍କ ପାଇଁ। ଆଉ କିଛି କସ୍ମେଟିକ୍ ନେଇକି ଗଲେ। ମାମା ତା ଜିନିଷ ସବୁ ବାଛିକି ଆଗେ ନେଇଯାଉଛି, ମାନେ ୟୁନିଫର୍ମ ଚେଞ୍ଜ କରିସାରିଲା, ସିଏ ତାର ଆଗେ ବାଛିକି ନେଇଯାଉଛି। ସେଟା ତୋର ନାଇଁ? ହେଁ, ୱାଓ, ତମର ବଢ଼ିଆ ଦେଖାଯାଉଛି। ତମ ବଟରଫ୍ଲାଏ କ୍ଲିପ୍ କାହିଁ? ବଟରଫ୍ଲାଏ କ୍ଲିପ୍ଟା କାହିଁ? ଦେଖି ଦେଖି ଦେଖି, ଟିକେ ଦେଖେଇଦେ ସମସ୍ତଙ୍କୁ ବଟରଫ୍ଲାଏ କ୍ଲିପ୍ଟା। ଏଇଟା, ୱାଓ, ବଟରଫ୍ଲାଏ। ଏଇଟା ତାର ବଟରଫ୍ଲାଏ କ୍ଲିପ୍ ଆଉ ହେୟାର ବ୍ୟାଣ୍ଡ। ଭଲ ଲାଗୁଛି ନାଇଁ ମାମା? ମୁଁ ମୋର ଗୋଟେ ଟିକିଲି ଆଣିଲି ଆଉ ଗୋଟେ ଲିପଷ୍ଟିକ୍ ଆଣିଲି। ଏ ଲିପଷ୍ଟିକ୍ର ରେଟ୍ ଯାହା ଶୁଣିଲେ ମୁଣ୍ଡ ପାଗଳା ହେଇଯିବ। ରହିଥାଉ ଟିକେ, ତ ସେ ନେଇଯାଉଛି। ମାନେ ଖୋଳଟା ଦେଖିଲେ ଲାଗୁନି ଇଏ ଲିପଷ୍ଟିକ୍ ଖୋଳ ବୋଲି, କିଏ ଭାବେ ଜଣେ ଇଏ କିଛି ପରଫ୍ୟୁମ୍ ଫରଫ୍ୟୁମ୍ ହେଇଥିବ, କିନ୍ତୁ ଆ ଭିତରେ ଲିପଷ୍ଟିକ୍ ଅଛି। ଆଉ ତାର ରେଟ୍ ମୁଣ୍ଡର ହାତ ଦେଇଦେବେ, ମାନେ 650 ଟଙ୍କା। ତାର MRP ଏଇଠି ଲେଖା ହେଇଛି, ଦେଖିପାରୁଥିବେ, 650 ଟଙ୍କା। ବିଲିଭ୍ ବି ହେଉନି, କିନ୍ତୁ ବହୁତ ହି ବଢ଼ିଆ ଲିପଷ୍ଟିକ୍ଟା। ଏବେ ନୂଆ ଏଟା ଜଷ୍ଟ ଆସିଛି, ମୋତେ ଭଲ ଲାଗିଲା। ତ କାଟି କୁଟାକି ସେ ନେଲା, ମୁଁ ଦେଖାଉଛି ଲିପଷ୍ଟିକ୍ଟା। ଇଏ କାଟି କୁଟାକି ଲିପଷ୍ଟିକ୍ଟାର ନେଲେ ସେ 575 ଟଙ୍କା। ତ ସମସ୍ତେ ଭାବୁଥିବେ ୟାର 575 ଟଙ୍କା ଦେଇ ଲିପଷ୍ଟିକ୍ ଲଗାଉଛି। ମୋତେ ଟିକେ ଭଲ ଲାଗିଲା। ମୋର ଟିକେ ଲିପଷ୍ଟିକ୍ ବହୁତ ମୋର ଦୁର୍ବଳତା, lipstick, nail polish. Nail polish ପଛେ ନ ପିନ୍ଧେ ନାହିଁ, କିନ୍ତୁ ନେଲ୍ ପଲିସ୍ ମୋର ପୁରା ଭରିକି ରହିଥିବା ଫ୍ରିଜ୍ରେ। ପୁରା ନେଲ୍ ପଲିସ୍ ପାଖାପାଖି 15ଟା ପାଖାପାଖି ନେଲ୍ ପଲିସ୍ ରହିଛି, କିନ୍ତୁ ସମୟ ନାହିଁ ପିନ୍ଧିବା ପାଇଁ। ତ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଛି। ତ ଏ ଦାମିକା ଲିପଷ୍ଟିକ୍ର ସୁରୁଆତ, ହଁ, ତମେ ଧରିବ। ଦାମିକା ଲିପଷ୍ଟିକ୍ର ସୁରୁଆତ ମୋ ମାମା ପାଖରୁ ହେଇଛି। ଦେଖେଇଦେ ମାମା, ତ ମଠ ଦେଖେଇଦିଅ। ତ ସେ ଜଷ୍ଟ ଟିକେ ଲଗେଇଥିଲା। ଆଉ ଲଗାନା, ଆଉ ଲଗାନା ମୋର। ସୋମବାର ଯଦି ଅଭଡ଼ା ମିଳିଯାଉଛି, ତାହେଲେ ସେଇଟା ଭାଗ୍ୟର କଥା। ତ ଆଜି ଅଭଡ଼ା ମିଳିଛି, ମାନେ ଖାଇବାରେ ଏଇ ଖରାବେଳରେ ମିଳିଛି, ମାନେ ଭାଉଜ, ମାନେ ଉପରେ ଆମର ଭାଉଜ ଯିଏ, ସେ ଦେଇଛନ୍ତି ଅଭଡ଼ା ଖାଇବା ପାଇଁ। ତ ଆଜିର ଲଞ୍ଚ ହେଉଛି ଆମର ଅଭଡ଼ା, ଦେଖିପାରୁଥିବେ, ଡାଲି, ଇଏ ହେଉଛି କ'ଣ ବେସର ଆଉ ଅନ୍ନ। ଆଇଗଲା ରେ ମୋର, ମୋର ସେଟା ମାମା, ମୁଁ ସେଟା ଶୁଣ ନା, ମୁଁ ଦେବି, କାଢ଼ିକି ଦେବି, ଗୋଟେ ଚକୋଲେଟ୍ ଦେବି, ମୋତେ ଦେଇଦିଅ ସେଟା ଶୀଘ୍ର, ମୁଁ ସର୍ଟସ୍ ବନେଇବି। ମାମା ଦେଖନ୍ତୁ, ମୁଁ ଏଇଟା ସର୍ଟସ୍ କରିବା ପାଇଁ କିଣିକି ଆଣିଛି। ମାମା ମୋର ସେଟା 140 ଟଙ୍କା ନେଇଥିଲା। ମାମା ଧନ ଧନ, ଗୁଡ୍ ଗାର୍ଲ, ଦେଇଦିଅ ଦେଇଦିଅ। ମୋତେ ଯଦି ଦବ, ତମ ପାଇଁ କାଲି ଗୋଟେ ନୂଆଟା ଆଣିବି। ଏଇଟା ଗନ୍ଧିଆଟେ ଲୋ, ଦେଲ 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 ଦେ ମୋ ଧନ ମୋର ନେଇଗଲା ରେ, ମୋର ଦେ ରେ ମାମା, ମୁଁ 140 ଟଙ୍କା ଦେଇକି ଆଣିଛି, ଦେଲ ମାମା, ମୁଁ ସର୍ଟସ୍ ବନଉଛି। ମୋ ଧନଟା ସେଇଟା କ'ଣ ହବ? ଚକୋଲେଟକୁ ନେଇଯାଇକି ମୋତେ ତା ଢଙ୍କଣଟାକୁ ଦେଇ ଦଉଛି। ବାବା ଆଇଲେ କହିଦେବି, ମୋର ତୁ ନେଇଗଲୁ, ମୋର ଦେଇଦେ। ଏଇ ଦେଖୁନାହାନ୍ତି, ସବୁ ଢାଳିଦେଲା, ସବୁ ଢାଳିଦେଲା, ସବୁ ଢାଳିଦେଲା, ନେଇକି ପଳେଇଲା, ନେଇକି ପଳେଇଲା। କୋଉଠି ଲୁଚିକି ଖାଉଛୁ ଦେଖନ୍ତୁ, ସେ କିଚେନରେ ଅନ୍ଧାର ଭିତରେ ଖାଉଛି ଲୁଚିକି, ନେଇକି ଦୌଡୁଛି, ଦଉନି ମୋର। ମାମା, ତୁ କ'ଣ କଲୁ ଲୋ? ସବୁ ଦାମୀ ଦାମୀ ଚକୋଲେଟ୍ ମୁଁ ସବୁ ରଖୁଛୁ ସର୍ଟସ୍ ବନେଇବା ପାଇଁ, ରଖିକି ଲୁଚେଇ ଦଉଛି। ଭାଇ ଭଉଣୀ ଦେଖିଲେ ଖାଇଦେବେ, କିନ୍ତୁ ଆଖିରେ ସବୁବେଳେ କିଛି ନା କିଛି ପଡ଼ିଯାଉଛି ଆଉ ଇଏ ନେଇଯାଉଛି। ଉପରେ ରହୁଛି, ମୁଁ ଯେତେବେଳେ ବନଉଛି ସେଇ ଟାଇମ୍ରେ ହିଁ ପହଞ୍ଚି ଯାଉଛି, ମୋର ନେଇଯାଉଛି। 140 ଟଙ୍କା ନେଇଥିଲା ଏଇଟା, ମୁଁ ସର୍ଟସ୍ ବନେଇବା ପାଇଁ ଆଣିଥିଲି, ଦେଇଦେ। ତା ମନ ଭାରି ଖୁସି, କିନ୍ତୁ ମୋତେ ଭାରି କଷ୍ଟ ହେଉଛି। ସର୍ଟସ୍ ବନେଇ ସାରିଲା ପରେ ସବୁ ଚକୋଲେଟ୍ ଫକଲେଟ୍ ଯାହା ବି ଦାମୀ ଜିନିଷ ମୁଁ ସବୁ ଗୋଟେ ସିକ୍ରେଟ୍ ଜାଗାରେ ମୁଁ ରଖିଥାଏ, କିନ୍ତୁ ଇଏ ମାମା ମୋର ଜାଣିଗଲା। ତ ଦେଖନ୍ତୁ, ସେ ଚକୋଲେଟ୍ ଆଣିଥିଲା, ତାକୁ ବୁଝେଇ ବୁଝେଇକିନି ରଖିଦେଲା ପରେ ସେ ପୁଣି ଆପଲ୍ ଚକୋଲେଟ୍ ମୋର ନେଇ ଆଇଲା। ଟାଇମ୍ ହେଲାଣି 5ଟା, ଭାଇ ଭଉଣୀ ଶୋଇଛନ୍ତି। ଆଉ ଇଏ ସବୁ ଜିନିଷ ଆସିଛି ବୋଲି ସାଇକି ଜଣା ନାହିଁ, କାରଣ ସେ ସ୍କୁଲରୁ ଆସିକି ଖାଇ ଖୁଆ ଦେଇକି ଶୋଇ ପଡ଼ିଥିଲା। ତ ତାକୁ ଏବେ ଦେଖେଇବି, ଦେଖିବା ତା ରିଆକ୍ସନ୍ କେମିତିକା। ଚାଲନ୍ତୁ ଯିବା ଭିତରକୁ।
ଶୋଇଛନ୍ତି, ଗୋଡ଼ ହାତ ଟେକି କେମିତି ଶୋଇଛନ୍ତି। ସାଇ ଧନ, ଉଠ, ସନ୍ଧ୍ୟା ହେଲାଣି। ଦେଖିଲ ଏଥିରେ କ'ଣ ଅଛି ସବୁ? କ'ଣ ଅଛି ଦେଖିଲ ସବୁ? ଦେଖିକି ଭାଙ୍ଗିବ, କାଚ ଜିନିଷ ଅଛି। ନୋ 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 ନୋ, କାଚ ଅଛି, କାଚ ଅଛି, କାଚ ଅଛି ମାମା।
ଆରେ ମାମା, ଏତେ ସାରା ଗିଫ୍ଟ!
ତୋ ପାଇଁ। ଆଉ ତୋ ପାଇଁ ନା ଗିଫ୍ଟ ନା କାହା ପାଇଁ? ଟିଚର୍ସ ମାନଙ୍କ ପାଇଁ। ମୁଁ ଆଣିକି ରଖିଦେଇଥିଲି। ମୁଁ ଦେଖିବା ତତେ ଶୋଇକି ଉଠିଲେ ସରପ୍ରାଇଜ ଦେବି, ତୁ କେମିତି ସର୍କ ହେଉଛି। ତୁ ପଚାରୁଥିଲୁ ନା ସକାଳେ, ମାମା, ମ୍ୟାମ୍ ମାନଙ୍କ ପାଇଁ ସବୁ, ସାର୍ଙ୍କ ପାଇଁ କ'ଣ ଗିଫ୍ଟ ସବୁ ଆସିବ ବୋଲି? ଆସିଯାଇଛି ଗିଫ୍ଟ। ତ ମନ ଖୁସି ତ? ହାପି ତ?
ଏତେ ସାରା ଆମର।
ଏତେ ସାରା, ହଁ। ସେ ସବୁ ପେନ୍ ସବୁ ମ୍ୟାମ୍ ମାନେ ସ୍କୁଲର ଟିଚରମାନଙ୍କ ପାଇଁ। ଏଥର ଆଉ କାର୍ଡ଼, ସେ ଅଙ୍କଲ ଦୋକାନରେ ଯେଉଁ ଆଣେ କାର୍ଡ଼, ସେ ମନା କଲେ, କହିଲେ କାର୍ଡ଼ ଆଉ ଏତେ ଚାଲୁନି, ପେନ୍ ନେଇଯାଆନ୍ତୁ। ରେଡ଼ି? ଖୁସି?
ଗୋଟେ ଓଡ଼ିଆ ମ୍ୟାମ୍, ଗୋଟେ ହିନ୍ଦୀ ମ୍ୟାମ୍, ଗୋଟେ ଗୋଟେ କମ୍ପ୍ୟୁଟର ମ୍ୟାମ୍, ଗୋଟେ
EVS ma'am, ମ୍ୟାଥ୍ ସାର୍, ଆଉ ଇଏ କ'ଣ, ଆଉ ମ୍ୟୁଜିକ୍ ମ୍ୟାମ୍, ମ୍ୟୁଜିକ୍ ମ୍ୟାମ୍ ନାଇଁ, ମ୍ୟୁଜିକ୍ ମ୍ୟାମ୍ ଆଉ ମୋରାଲ ସାଇନ୍ସ ମ୍ୟାମ୍, ଆଉ ଖେଳ ପିଟି ପିଟି କାଇଁ ଦେବୁ? ପିଟି ପିଟି ନା ଦେବୁ?
ମୋରାଲ ସାଇନ୍ସ ମ୍ୟାମ୍ ଆବସେଣ୍ଟ ଅଛନ୍ତି ନା ଆଉ?
ଇଂଲିଶ ମ୍ୟାମ୍ ବି ଆବସେଣ୍ଟ ଅଛନ୍ତି।
ହଁ, ଇଂଲିଶ ମ୍ୟାମ୍, ମୋରାଲ ସାଇନ୍ସ ମ୍ୟାମ୍।
ସେ ଆବସେଣ୍ଟ ଅଛନ୍ତି, ଆବସେଣ୍ଟ ଅଛନ୍ତି ନା?
ସେଥିପାଇଁ ଜିକେ ମ୍ୟାମ୍।
ଆଚ୍ଛା, ଠିକ୍ ଅଛି, ହଉ, ଭଲ ଲାଗିଲା। ରେଡ଼ି ତ? ଧନ ମଣ୍ଡି ପାଠ ପଢ଼ ଡେଲିଟା ଖୁସି। ଏଠି ବଟର ସବୁ ଲଗେଇକି ବ୍ରେଡ୍ ଆମର ସେକା ଚାଲିଛି। ଇଏ ଜାମ୍ ଲଗେଇକି ଖିଆଯିବ। ଆଉ ଠିଆ ହେବା ଲୋକ ଏଠି ଠିଆ ହେଇଛନ୍ତି ନାଇଁ କି? ସନ୍ଧ୍ୟାବେଳେ ପୁଅର ମୋର ଫରମାଇଜ ରହୁଛି, ଖାଇବ ବ୍ରେଡ୍ ବଟର ଜାମ୍। ସନ୍ଧ୍ୟାବେଳେ କିଏ ଖାଏ ବାବା?
ଆରେ ମାମା, ଯେତେବେଳେ ମୁଡ୍ ଥାଏ ଖାଇଦେବା କଥା।
ଯେତେବେଳେ ମୁଡ୍ ହବ ଖାଇଦେବା କଥା ନାଇଁ କି? ମାନେ ସକାଳର ଜଳଖିଆ ତୁ କହିବୁ ମୁଁ ଇଭିନିଂରେ ଖାଇବି, ଯୋଉଟା ସକାଳେ ଖାଇବା ଦରକାର ବ୍ରେକଫାଷ୍ଟଟା। ଏବେ ଖିଆ ଚାଲିଛି ଡେୟାରୀ ମିଲ୍କ ନାଇଁ କି?
ଡେରି ମିଲ୍କ।
ମାନେ ଇଭିନିଂରେ ଖିଆଯିବ ବ୍ରେଡ୍ ବଟର ଜାମ୍। କ'ଣ ଏଇ ପିଲାକୁ କହିବି, ଯେତେବେଳେ ଯୋଉଟା ଅର୍ଡ଼ର କରାଯିବ। ଆଗରୁ ଆମେ ଆମ ବୋଉମାନଙ୍କୁ, ମୋ ବୋଉକୁ ବି ଦିନେ ଏମିତି ଅର୍ଡ଼ର କରୁନଥିଲେ, ଆଜି ଏଟା ଖାଇବି, ଆଜି ସେଟା ଖାଇବି, ହେଲା, ବୁଝିଲୁ? ଫ୍ରିଜରୁ କାଢ଼ିକି ସାଙ୍ଗେ ସାଙ୍ଗେ ଚକୋଲେଟ୍ ଖାଇଦେଲୁ ନାଇଁ? ହଁ? ଖାଲି ଟେଷ୍ଟି ଟେଷ୍ଟି ଖାଇବ। ମୁଁ ବନେଇବନି, ମୋ ମୁଣ୍ଡ ପାଗଳା ହେଇଯାଉଛି ବେଳେବେଳେ। ଭାବୁଛି ସବୁଦିନ ସବୁ ଭିଡ଼ିଓ ପକେଇବି, ଆପଣମାନେ ଭାବିବେ ଡେଲି ଡେଲି କ'ଣ ଏ ଖାଇବା, ଏଟା ସେଟା ସେଟା ସେଟା। ମୁଁ ପକଉନି, ନହେଲେ ସନ୍ଧ୍ୟାରେ ସକାଳେ କିଛି ନା କିଛି ଟିକେ ଅଲଗା ଡିଫରେଣ୍ଟ ଆଉ ଟେଷ୍ଟି ଟେଷ୍ଟି ଦରକାର। ମୋ ବୋଉ ବି ଦିନେ ମୋତେ ଏମିତି ବନେଇବା ଖାଇବାକୁ ଦଉନଥିଲା।
ଆରେ ଆଈ କିଛି ଜାଣିନଥିଲେ ତାହେଲେ।
ଆଈ କିଛି ଜାଣିନଥିଲେ। ଆଈ ଯଦି ଏ ଭିଡ଼ିଓଟା ଦେଖିବ ନା, ଘରକୁ ଗଲେ ତ ଗୋଟେ ଢଗେନା ଗୋଟେ ଗାଲ ଲଗେଇବ। ଆଈ ବଢିଆ ବଢିଆ ଆହୁରି ଟେଷ୍ଟି ଟେଷ୍ଟି ତରକାରୀ ସବୁ ବନାଏ, ହେଲା। ମାନେ ବ୍ରେଡ୍ ଜାମ୍ ଖାଇ ଲଗା ହେଇଛି, ବଟର ଜାମ୍, ତାପରେ ବି ପିଲାର ମୋର ଫରମାଇଶ ରହୁଛି, ମୋତେ ଟିକେ ଟିକେ ମିଲ୍କ ମେଡ୍ ଉପରେ ପକେଇକି ଦିଅ। ଇଏ ପୁରା ଇଏ ହେଇଛି, ବସି ହେଇଛି। ଚାମଚ ଆଣିଲୁ, ଦେ ମୋତେ ଦିଅ, ମୋତେ ଦିଅ।
ପୁରା ଢାଳି ଦିଅ।
ହୁଁ, ଢାଳି ଦିଅ, ପୁରା ଢାଳି ଦିଅ। ମୁଁ ରଖିଛି ହେଲା, ଇଏ କରିବି, କ'ଣ କହିଲୁ, ଜନ୍ମାଷ୍ଟମୀରେ ପାୟସ ବନେଇବି। ଏ ଧର, ପଳେଇ ଯାଉଛି। ଖାଲି ଖାଇବା କେମିତିକା ଜୋତର ଜଣା।
ଢାଳି ଦିଅ।
ଢାଳି ଦିଅ। ଦେ ଛାଡ଼େ, ଏତିକି ହେଇଯିବ ସେ ଆର ବ୍ରେଡ଼ରେ। ଯା ବାସ୍।
ଆଉ ଟିକେ ଢାଳି।
ନାଇଁ ନାଇଁ, ଆଉ ଟିକେ ଅଛି, ଥାଉ। ତ ସନ୍ଧ୍ୟାରେ ଜଣେ ଚାଲିଛି ତାର bread jam butter with Milkmaid, ଆଉ ଜଣଙ୍କର ଚାଲିଛି ଏଠି ଖାଲି ଜାମ୍। ମାମା, ଦେଖେଇଦେଲେ ତମେ କ'ଣ ଖାଉଛ। ଖାଲି ଜାମ୍କୁ ସେ ଖାଉଛି। ତ ଏମିତିକା ଆଜି ଦିନଟା ଟିକେ ଟିକେ କିଛି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଦେଲି, ଯାହା ଟିକେ ଟିକେ କ୍ଲିପ୍ ମୁଁ ମାନେ ବନେଇଥିଲି। ନିହାତି ଭାବେ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଠିକ୍ ଅଛି, ରହିଲେ, ଟାଟା, ବାଏ ବାଏ।